ରାମନବମୀ ପାଇଁ ସବୁଠି ପ୍ରସ୍ତୁତି ଜୋରଦାର। ଏବେ ଭଦ୍ରକ ସହର ହୋଇଉଠିଛି ଉତ୍ସବ ମୁଖର। ପରମ୍ପରା ଅନୁଯାୟୀ ଆଜି ବାବା ଆଖଣ୍ଡଳମଣିଙ୍କ ମନ୍ଦିର ସହ ମା ଭଦ୍ରକାଳୀ ଓ ଯାଜପୁର ଅଧିଷ୍ଠାତ୍ରୀ ମା ବିରଜାଙ୍କ ମନ୍ଦିରରୁ ଆଜ୍ଞାମାଳ ଭଦ୍ରକ ଗାନ୍ଧୀ ପଡ଼ିଆଠାରେ ପ୍ରସ୍ତୁତ ଯଜ୍ଞ ମଣ୍ଡପକୁ ଆସିଛି। ଶ୍ରୀରାମ ନବମୀ ଅନୁଷ୍ଠାନର କର୍ମକର୍ତ୍ତା ଆଖଣ୍ଡଳମଣିଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହ ଏକ ପଟୁଆରରେ ମଣିବାବାଙ୍କ ଆଜ୍ଞାମାଳ ଧରି ଘଣ୍ଟ କୀର୍ତ୍ତନ ସହ ବେଢ଼ା ପରିକ୍ରମା କରିଥିଲେ। ପରେ ପରେ ସୁସଜ୍ଜିତ ରଥରେ ଭଦ୍ରକ ଅଭିମୁଖେ ଯାତ୍ରା କରିଥିଲେ। ଏପଟେ ବାଲେଶ୍ୱରରେ ମଧ୍ୟ ଜୋରଦାର ପ୍ରସ୍ତୁତି। ପରମିଟ୍ ପଡ଼ିଆଠାରୁ ଏକ ସୁସଜ୍ଜିତ ମୋଟରସାଇକେଲ ଶୋଭାଯାତ୍ରା ନଗର ପରିକ୍ରମା କରିବ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ରାମନବମୀ ପାଇଁ ଆମ ଭଦ୍ରକ ସହର ଆଜି ଉତ୍ସବ ମୁଖର। ଆଜି ଦେଖିଥିବେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ। ଆଜି ଭଦ୍ରକ ମାଟି ପାଇଁ ଆମକୁ ଗର୍ବିତ ଲାଗୁଛି ଯେ ମୁଁ ଭଦ୍ରକ ମାଟିରେ ଜନ୍ମ ହୋଇଛି ବୋଲି। କିନ୍ତୁ ଆଜି ଭଦ୍ରକ ମାଟି ସୂଚାଇ ଦେଉଛି ଯେ ଭାଇଚାରାର ମାଟି।
ଫୋକସ୍ କରୁଛୁ ଏଥର ଯେଉଁ ସର୍ଭେଲାନ୍ସ ପାଇଁ ଆମର CCTV and drone based surveillance ଉପରେ ଆମେ ଫୋକସ୍ କରୁଛୁ। ଏଣ୍ଟାୟାର ଗଳି କନ୍ଦି ଯେଉଁଗୁଡ଼ାକ ଅଛି, ଯେଉଁ ରୁଟ୍ରେ ପଦଯାତ୍ରା ଯିବ, ତାର ଲିଡ଼ିଂ ଟୁ ଯେଉଁ ଲେନ୍ସ ଗୁଡ଼ାକ ଅଛି, all of them will be surveilled by the drone.
Ramnavami ଅବସରରେ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ପାରମ୍ପରିକ ସାହିଯାତ। ଶ୍ରୀମନ୍ଦିର ରୀତିନୀତି ସହ ସମ୍ପୃକ୍ତ ସାହିଯାତ ରାମାୟଣ କଥାବସ୍ତୁ ଉପରେ ଆଧାରିତ। ଶ୍ରୀରାମ ଜନ୍ମଠାରୁ ଆରମ୍ଭ କରି ରାମାଭିଷେକ ପର୍ଯ୍ୟନ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ସାହିଯାତ ପାଇଁ ଶ୍ରୀକ୍ଷେତ୍ର ସମେତ ବିଭିନ୍ନ ଜାଗା ଆଖଡ଼ା ଚଳଚଞ୍ଚଳ ହୋଇପଡ଼ିଛି। ଚାରିଆଡ଼େ ଚାଲିଛି ନୃତ୍ୟ ଓ ସମରକଳା ଅଭ୍ୟାସ।
ଆମର ରାମଲୀଳା ନୀତିକି ନେଇକି ଆମର ଆରମ୍ଭ ଏଇଠି ଦିଅଙ୍କ ନେଇକି ନୀତିକି ନେଇକି ଆମର ସବୁ ନୀତି ସବୁ ଏଠି ପ୍ରସ୍ତୁତି ତିଆରି ହୁଏ। ସେଇଥିପାଇଁ ଆମର ବର୍ତ୍ତମାନ ରାମ ଜନ୍ମଦିନ ପ୍ରଥମେ କାଳିକା ଦେବୀ ସାହିରେ ବର୍ତ୍ତମାନ ତାଙ୍କର ବାହାରିବ, ଆମର ଏଠି ନାକାନ ବାହାରିବ।
ଆମର ସଫିସିଏଣ୍ଟ ଫୋର୍ସ ଡିପ୍ଲଏଡ୍ ରହିବ और जो जो रूट ଗୁଡ଼ାରେ ଯାତ୍ରା ବାହାରିବ, ଆମେ ସବୁ ଅର୍ଗାନାଇଜର୍ସ जो ଅଛନ୍ତି और ସାହି ବାସିନ୍ଦା जो ଅଛନ୍ତି, ଆମର ପୁଲିସ ଫୋର୍ସ, ମନ୍ଦିର ପ୍ରଶାସନ, ଆମେ ସବୁ ମିଶିକି ଏନସିଓର କରିବ କି ସବୁ ଲୋକ ଏ जो ଆମର ସେଲିବ୍ରେସନ ଟାଇପ୍ ଆଟମୋସ୍ଫିୟର ହେବ, ତାକୁ ସବୁ ଭଲରେ ବ୍ୟବହାର କରିବେ।
ଏପଟେ ରାଉରକେଲାରେ ରାମନବମୀ ପାଇଁ ସହରର ବିଭିନ୍ନ ଆଖଡ଼ା କମିଟି ପକ୍ଷରୁ ଚାଲିଛି ପ୍ରସ୍ତୁତି। ମାର୍ଚ୍ଚ 31 ତାରିଖ ଅପରାହ୍ନରେ ବାହାରିବ ବିରାଟ ଶୋଭାଯାତ୍ରା। ସହର ସାରା ଚିକମିକ ଲାଇଟ୍ ଲଗାଯିବା ସାଙ୍ଗକୁ ଆଖଡ଼ା ଦଳ ମଧ୍ୟ କରୁଛନ୍ତି ଜୋରଦାର ଅଭ୍ୟାସ। ବିର୍ସା ମୁଣ୍ଡା ଛକରୁ ଉଦିତନଗର ଛକ ଯାଏ ସଜା ହୋଇଛି। ସାମିଲ ହେବେ 12ଟି ଆଖଡ଼ା କମିଟି ସମେତ ଶହ ଶହ ଲୋକ। ଅପରାହ୍ନ 2ଟାରୁ ରାତି 8ଟା ଭିତରେ ଶୋଭାଯାତ୍ରା ସାରିବାକୁ ସମସ୍ତ କମିଟିକୁ ନିର୍ଦ୍ଦେଶ ରହିଛି। ସୁରକ୍ଷା ଦାୟିତ୍ୱରେ ରହିବେ ପ୍ରାୟ 20 ପ୍ଲାଟୁନ୍ ଫୋର୍ସ।
ଆମେ ଭାବୁଛୁ ଆମ ଓଡ଼ିଶାର କଲଚର, ଓଡ଼ିଶାର ପ୍ରତିହ, ତାକୁ ସବୁ ନେଇକି ଆମେ ଆଖଡ଼ା ଆରମ୍ଭ କରିବାକୁ ଚିନ୍ତା କରୁଛୁ। ଓଡ଼ିଶାର କଳା ସଂସ୍କୃତିକୁ ଯେହେତୁ ଆଗେଇ ନେଇକି ଆମେ ଆଗକୁ ଆସିବୁ, ସେୟା ଚିନ୍ତା କରିଛୁ ଆମେ।
ସେ ଗାଇଡଲାଇନ ଅନୁସାର ସେ ବି ସହମତ ଅଛି। ଖାଲି ଲାଠି ଉପରେ ଆଖଡ଼ା ସେ ଡିପେଣ୍ଡ କରିବେ, ବାକି ଅଦର ତଲୱାର, ଚାକୁ, ଟ୍ୟୁବଲାଇଟ୍ ବଗେରା ସେ ଫାୟାର ଅଗର ସେ ଜିନିଷଟା ହେବ ନାହିଁ। ସେ ଅଲରେଡ଼ି ତାଙ୍କ ଉପରେ ସହମତ ଅଛି।
ଭଦ୍ରକରୁ ପାର୍ଥସାରଥୀ ନାୟକ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ପୁରୀରୁ ପ୍ରଦୀପ ମହାନ୍ତି ଏବଂ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।